ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜିଓ ତାର ୟୁଜରମାନଙ୍କ ପାଇଁ ମଝିରେ ମଝିରେ ବହୁତ ଭଲ ଭଲ ଅଫର୍ ନେଇକି ଆସିଥାଏ। ଆଉ ଜିଓ ତାର ନେଇ ଆସିଛି ବର୍ତ୍ତମାନ ଫ୍ରିଡମ୍ ଡେଜ୍ ସେଲ୍ ଅଫର୍, ଯେଉଁଥିରେ ଗୋଟେ ରିଚାର୍ଜ ପ୍ଲାନ୍ ମଝିରେ ବନ୍ଦ କରିଦିଆଯାଇଥିଲା, କିନ୍ତୁ ପୁଣି ତାକୁ ବର୍ତ୍ତମାନ ରିଓପେନ୍ କରାଯାଇଛି। ଆଉ ସେଥିରେ ବହୁତ ସାରା ନୂଆ ନୂଆ ବେନିଫିଟ୍ ମଧ୍ୟ ଆଡ଼୍ କରାଯାଇଛି, ଯେଉଁଥିରେ ଆପଣ ଅନଲିମିଟେଡ଼ ବେନିଫିଟ୍ ପାଇଯାଇପାରିବେ, 98 ଦିନର ଭ୍ୟାଲିଡ଼ିଟି ପାଇପାରିବେ। ଏହା ସହିତ ଆଉ ଗୋଟେ ଅଫର୍ ମଧ୍ୟ ଆସିଛି, ଯେଉଁଥିରେ ଆପଣ 20 ଜିବିର ଫ୍ରି ଡାଟା ମଧ୍ୟ ପାଇଯାଇପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସେ 98 ଦିନିଆ ଯେଉଁ ପ୍ଲାନ୍ଟି ଆସିଛି ସେଥିରେ ଜଣାଉଛି। ତାପରେ ମୁଁ ଆପଣମାନଙ୍କୁ ଜଣାଇବି ଯେଉଁ 20 ଜିବିର ଫ୍ରି ଡାଟା ଆପଣ କିଭଳି ପାଇପାରିବେ। ଭିଡ଼ିଓଟି ଶେଷ ଯାଏଁ ନିହାତି ଦେଖିବେ। ଆପଣମାନେ ଜାଣିଥିବେ, ଗୋଟେ ରିଚାର୍ଜ ପ୍ଲାନ୍ ଥିଲା 999 ଟଙ୍କା, କିନ୍ତୁ ସେଇ ବୈଧତାକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ସେଇ 999 ଟଙ୍କିଆ ପ୍ଲାନ୍କୁ ଆହୁରି ବହୁତ ସାରା ବେନିଫିଟ୍ ସହିତ ରିଲଞ୍ଚ କରାଯାଇଛି ଫ୍ରିଡମ୍ ଡେଜ୍ ସେଲ୍ ଅଫରରେ, ଯେଉଁଥିରେ ଆପଣ 999 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଟୋଟାଲ୍ ଆପଣ 98 ଦିନର ଭ୍ୟାଲିଡ଼ିଟି ପାଇବେ। ଏହା ସହ ପର୍ ଡେ ଆପଣଙ୍କୁ 2 ଜିବିର ଡାଟା ମିଳିବ, ଅନଲିମିଟେଡ଼ କଲ୍ 98 ଦିନ ପର୍ଯ୍ୟନ୍ତ ପାଇବେ, ଆଉ ପର୍ ଡେ 100 SMS ପାଇବେ। ଏହା ସହିତ ହଟଷ୍ଟାରର ଆପଣଙ୍କୁ ସବସ୍କ୍ରିପସନ୍ 3 ମାସ ଫ୍ରି ମିଳିବ। ଜିଓ କ୍ଲାଉଡ଼ର 50 ଜିବିର ଷ୍ଟୋରେଜ୍ ଆପଣ ଫ୍ରି ପାଇପାରିବେ। ଏହା ସହିତ ଗୁଗଲ୍ ଜେମିନି ଏଆଇର ସବସ୍କ୍ରିପସନ୍, ଯେଉଁଟାକି 18 ମାସର ବିଲକୁଲ ଆପଣ ଫ୍ରି ପାଇପାରିବେ। ତ ଏଇଟା ଗୋଟେ 5G ପ୍ଲାନ୍, ଆପଣମାନେ ଜାଣିପାରୁଥିବେ, ଅନଲିମିଟେଡ଼ ଡାଟା ୟୁଜ୍ କରିପାରିବେ। ତ ଏଇ ପ୍ଲାନ୍ଟି ବନ୍ଦ କରିଦିଆଯାଇଥିଲା, ଏଥିରେ ବହୁତ ସାରା ବେନିଫିଟ୍ ଆଡ଼୍ କରାଯାଇ ଲଞ୍ଚ କରାଯାଇଛି। ଏହା ସହ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଗୋଟେ 20 ଜିବିର ଫ୍ରି ଡାଟା ମଧ୍ୟ ଆପଣ ପାଇପାରିବେ, ଯେଉଁଟାକି ଯଦି ଆପଣ ଜିଓ ସିମ୍ର 899 ଟଙ୍କାରେ ରିଚାର୍ଜ ପ୍ଲାନ୍ କରୁଛନ୍ତି, ଏଇ ଯେଉଁ 999 ଟଙ୍କିଆ ପ୍ଲାନ୍ଟି ମୁଁ ଆପଣମାନଙ୍କୁ ଯାହା ଯାହା କହିଲି, ଏଇ 899 ଟଙ୍କିଆ ପ୍ଲାନ୍ରେ ବି ଆପଣ ସେଇ ସେଇ ଜିନିଷ ପାଇଯାଇପାରିବେ। କିନ୍ତୁ ଗୋଟେ ଜିନିଷ ଅଲଗା ଭାଇ, କ'ଣ ନା ସେଥିରେ ଥିଲା 98 ଦିନର ଭ୍ୟାଲିଡ଼ିଟି 999 ଟଙ୍କା ରିଚାର୍ଜ ପ୍ଲାନ୍ରେ, ଆଉ 899 ଟଙ୍କା ରିଚାର୍ଜ ପ୍ଲାନ୍ର 90 ଦିନର ଭ୍ୟାଲିଡ଼ିଟି ମିଳିବ। କିନ୍ତୁ ଏହା ସହିତ 899 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ ଏସବୁ ବେନିଫିଟ୍ ପାଇବା ସହିତ ଏଥିରେ ଆପଣ ଆହୁରି 20 GB extra data ଆପଣ ବିଲକୁଲ ଫ୍ରିରେ ପାଇଯାଇପାରିବେ। ତ ଏଇ ଦୁଇଟି ଯାକ ଜିଓ ପ୍ଲାନ୍ ଭିତରୁ ଆପଣଙ୍କୁ କେଉଁ ପ୍ଲାନ୍ଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।